ନମସ୍କାର। ମୁଁ ପ୍ରଥମେ ଯାଜପୁର ଜିଲ୍ଲା ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆପଣମାନଙ୍କୁ ବଡ଼ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଗତକାଲି ଆମ ଦେଶର 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଛେ। କିନ୍ତୁ ମୁଁ ଶୁଣିଲି ନାହିଁ ଜଣିଏ ବୋଲି ନେତା ପତାକା ଉତ୍ତୋଳନ କରି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିଛନ୍ତି। ତାର କାରଣ 2 ଦିନ 3 ଦିନ ଧରି ବିତର୍କ ଚାଲିଛି, ବହୁ ସୁବକ୍ତାମାନେ ମଧ୍ୟ ଆଲୋଚନା କରୁଛନ୍ତି, ଟିଭି ଚ୍ୟାନେଲ ଆଲୋଚନା ହେଉଛି। ସେ କଥାଟି ହେଉଛି ଏକ ଭାରି ସମ୍ବେଦନଶୀଳ। ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପଦୁଟିଏ ବି ଭାରତୀୟ ଜନତା ପାର୍ଟି ମୁଣ୍ଡ ଖୋଳୁନି। ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟରେ MMDRs amendment 2026 rule ଆସିଛି। ଏ ରୁଲ୍ସ ଆମେ କ'ଣ କହୁଛେ? MMDR, Mining Minerals Development Regulation। 2024ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ ମାଇନିଂ ରୁଲ୍ ରେଗୁଲେସନକୁ କାର୍ଯ୍ୟକାରୀ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ, ଭାରତବର୍ଷର ଅନେକ ଖଣି ଖାଦାନର ସ୍ୱାର୍ଥ ରକ୍ଷା ପାଇଁ। କିନ୍ତୁ ଏ ସରକାର ଯେତେବେଳେ ଦେଖିଲେ ସୁପ୍ରିମକୋର୍ଟର ଆଇନକୁ ଉଲ୍ଲଂଘନ କଲେ କଣ୍ଟେମ୍ପ୍ଟ ହେବ, ବାଧ୍ୟ ହୋଇ ପାର୍ଲାମେଣ୍ଟରେ ଏକ ଆମେଣ୍ଡମେଣ୍ଟ କଲେ। ଏ ଆମେଣ୍ଡମେଣ୍ଟ କଲେ କମ୍ପାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମ ଯାଜପୁର ଜିଲ୍ଲା ଏସିଆ ମହାଦେଶର 90% କ୍ରୋମାଇଟ୍ ଗଚ୍ଛିତ ଅଛି ଯାଜପୁର ଜିଲ୍ଲାର ସୁକିନ୍ଦା କ୍ରୋମାଇଟ୍ ଖଣିରେ ଏବଂ ଆଇରନ୍ ଓର୍ ଭରପୁର ଅଛି କେଉଁଝର ଜିଲ୍ଲାରେ। ସାରା ଓଡ଼ିଶା ପ୍ରାଚୁର୍ଯ୍ୟ ଭରା ଖଣିଜ ଦ୍ରବ୍ୟରେ ଥିବା ଓଡ଼ିଶାକୁ କେନ୍ଦ୍ର ସରକାର ଏକ ହାଇଜାକ୍ କରିଛି। ଆ ପାଇଁ ପଦିଏ କାହିଁ ଧର୍ମେନ୍ଦ୍ର ପ୍ରଧାନ କହିଲେ ନାହିଁ, ତିରଙ୍ଗୀ ପତାକା ହେଉଛି ଆମର ଦେଶର ଗୌରବ, ଆମ ଗାରିମା? ଉଦ୍ବୋଧନ ଦେଲେ, କହିଲେ ନାହିଁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିଏ ଯିବ, ଆମ ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବୁ। ଲକ୍ଷ ଲକ୍ଷ କୋଟି ଟଙ୍କା ଖଣି ମାଲିକ ଉପରେ ସେସ୍ ଆଦାୟ କରିବାର ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବି ଏ ଟଙ୍କା ବର୍ତ୍ତମାନ ସୁଦ୍ଧା ଆଦାୟ କରାଗଲା ନାହିଁ। ବରଂ MMDRM amendment କରି ବାର୍ଷିକ 12,000 କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ହରେଇବ। ବର୍ଷକୁ 1000 କୋଟିରୁ ଉର୍ଦ୍ଧ୍ୱ ନା ମାସକୁ ଯଦି 12,000 କୋଟି ଆମେ ହରଉଛୁ, ଆମେ ଋଣ କରିଛୁ। ବର୍ତ୍ତମାନ ଆସିକି 2 ଲକ୍ଷ କୋଟି ଟଙ୍କାରେ ଋଣ ଆସି ବାହାର ହେଇଛି। ତତ୍କାଳୀନ ସରକାର ଗଲାବେଳେ 95, 96 ଦେଇଥିଲେ, ଇଏ ଆସିକି ବର୍ତ୍ତମାନ 2 ଲକ୍ଷ କୋଟିରେ ଆସି ପହଞ୍ଚିଲେଣି ଏ ସରକାର 2 ବର୍ଷ ଭିତରେ। ଆଜି ଆ ପାଇଁ ଆଲୋଚନା ବିତର୍କ କରିବାର ଆବଶ୍ୟକତା ଥିଲାବେଳେ ଆମେ 80 ବର୍ଷରେ ସ୍ୱାଧୀନତା ଦିବସରେ ଆମ ସ୍ୱାଧୀନତା ଯିଏ ଆମ କ୍ଷୁଣ୍ଣ କରୁଛି, ଓଡ଼ିଆ ଅସ୍ମିତା ନାଁରେ, ଓଡ଼ିଆ ନାଁରେ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ସରକାର ପରିବର୍ତ୍ତନ ହେଇଛି, ବିକଳ୍ପ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର, ପଦିଏ ମୁହଁ ଖୋଲୁନାହାନ୍ତି। ତାର ନେତାମାନେ 20ଟି ସାଂସଦ ପାର୍ଲାମେଣ୍ଟରେ ବସିଛନ୍ତି, ମୂକ ବଧିର ହେଇକି ବସିଛନ୍ତି। What they are doing? ଠିକ୍ ସେହିପରି ଆଜି ଓଡ଼ିଶାରେ ମଧ୍ୟ ବିଧାୟକମାନେ ଏବଂ ମନ୍ତ୍ରୀମାନେ ଚୁପ୍ କରି ବସିଛନ୍ତି। କେବଳ ଆସିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ଗାନ କରିବା ପାଇଁ। କରନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ମୁଁ କହି ରଖୁଛି, ଏଇ ଯେଉଁ ତିରଙ୍ଗୀ ଯାତ୍ରା କରାଯାଉଛି ଅଗଷ୍ଟ 9ରୁ ଅଗଷ୍ଟ 14 ପର୍ଯ୍ୟନ୍ତ, ତିରଙ୍ଗୀ ଯାତ୍ରାର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକର ଅଭାବ ଅସୁବିଧାକୁ ଦୂରେଇ ଦେବା ପାଇଁ, ସାଧାରଣ ଲୋକର ଦାବିକୁ ଅଣଦେଖା କରିବା ପାଇଁ ଏସବୁ କୌଶଳ ଅବଲମ୍ବନ କରାଯାଉଛି। ବ୍ରିଟିଶ ଚାଲିଯାଇଛି ଏ ଦେଶରୁ। ବ୍ରିଟିଶ ଏ ଦେଶରେ ଚାଲିଛି, ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ପ୍ରକୃତ ବ୍ରିଟିଶ ଭଳି ଶାସନ ତାଠାରୁ ଅଧିକା କରୁଛି ଭାରତୀୟ ଜନତା ପାର୍ଟି ସରକାର। ସମସ୍ତଙ୍କୁ ନରେନ୍ଦ୍ର ମୋଦି ମହୋଦୟ ଲାଲକିଲ୍ଲାରେ କହିଛନ୍ତି, ବର୍ତ୍ତମାନ ମାଓବାଦୀ ନୁହେଁ, ସବୁ ସଂସ୍ଥାରେ ମାଓବାଦୀ ଅଛି। ମାଓବାଦୀ କିଏ? ଜେନଜି। ମାଓବାଦୀ କିଏ? କିଷାନ। ମାଓବାଦୀ କିଏ? ମଜଦୁର। ମାଓବାଦୀ କିଏ? ମହିଳା। ଆଜି ଯେଉଁମାନେ ବିଷୋଦ୍ଗାର କଲେ, ସରକାରର ଭୁଲ ନୀତି ପାଇଁ କଲେ, ସେମାନେ ମାଓବାଦୀଠୁ ଆହୁରି କଠିନ ମାଓବାଦୀ। ଏ କଥା ଆମେ ନ କହିବା ଫଳରେ ଆରଏସ୍ଏସ୍ର ମୋହନ ଭାଗବତ କହୁଛନ୍ତି।
ବିଜେପିର ବରିଷ୍ଠ ନେତାମାନେ ବି କହିବା ଆରମ୍ଭ କଲେଣି। ଏ କଥାକୁ ବନ୍ଦ କରୁନାହାନ୍ତି ନା ଆମେ ଖାଲି କହିବା ଭାରତୀୟ ଜନତା ପାର୍ଟି ଠିକ୍ କରୁଛି? ଆଜି ଜୁମଲାବାଜିରେ ନରେନ୍ଦ୍ର ମୋଦି ପ୍ରଥମ। ଆଜି ନିର୍ବାଚନ କମିଶନର ହୁକୁମ ଆମେ ଜାଣୁଛେ, ଆଦାନୀର ବେପାର ବଢ଼ାଇବା ପାଇଁ କରୁଛେ। ଆମକୁ କହିଲ ଥାଳି ବାଡ଼ା, ଆମେ ଥାଳି ବାଡ଼େଇଲୁ। ଆମ ଛାତ୍ରମାନଙ୍କ ଅଧିକାର ପାଇଁ ଲଢ଼େଇ କଲେ, ନିଟ୍ ପ୍ରଶ୍ନପତ୍ର ଲିକ୍ କଲ, ତା ପାଇଁ ଜୁଲମ କରାଗଲା, ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କରାଗଲା। ବେକାର ଯୁବକ ଆନ୍ଦୋଳନ କରିପାରିବ ନାହିଁ। ଛାତ୍ରମାନଙ୍କୁ ନେଇ ତିରଙ୍ଗା ଯାତ୍ରାରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର, ବିଶେଷ କରି ଯାଜପୁର ରୋଡ଼ ବ୍ୟାସନଗର କଲେଜର ଅଧ୍ୟକ୍ଷ ଅଧ୍ୟାପକମାନେ ଯାଉଛନ୍ତି ତିରଙ୍ଗୀ ଯାତ୍ରାରେ। ଛାତ୍ରମାନଙ୍କର ଏଭିଭିପି ପତାକା ପକେଇଛନ୍ତି, ଭାରତୀୟ ଜନତା ପାର୍ଟି ଗାଡ଼ି ଚାଲିଛି। ଏଡିଏମ୍ କଳିଙ୍ଗନଗର ଯାଉଛନ୍ତି, ପଛରେ ଗାଡ଼ି ଚାଲୁଛି ନରେନ୍ଦ୍ର ମୋଦିର। ଆଜି ଏ ଦଳକୁ ଆଜି ଯେଉଁ ଛାତ୍ର ନିଜର ଅଧିକାର ହରେଇଛି, ଯେଉଁ ଛାତ୍ର ସଂସଦ ନିର୍ବାଚନ କରୁନି, ଅତୀତର ସରକାର କହିଥିଲେ ଆମେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛୁ। ଏଇ ନିଜେ କହିଥିଲେ ବିଜେପି ସରକାର ଆମେ ଛାତ୍ର ନିର୍ବାଚନ। ଛାତ୍ରମାନଙ୍କୁ ଆଜି ଗେରୁଆ ପକେଇ କାନ୍ଧରେ ନାରା ଦେଇ କରୁଛନ୍ତି। ଆରି ବିରୁଦ୍ଧରେ ଆଜି ସଜାଗ ହେବାର ସମୟ ଆସିଛି। ସରକାର ଆଜି ଯେଉଁଭଳି ଅନ୍ୟାୟ ଭାବରେ ଏମ୍ଏମ୍ଡିଆର୍ ଆକ୍ଟକୁ ଆଜି ବେଆଇନ ଭାବରେ 26ରେ କାର୍ଯ୍ୟକାରୀ କରି ଓଡ଼ିଶାର ରାଜସ୍ୱକୁ ହାନି କରିଛନ୍ତି, ଆରି ବିରୁଦ୍ଧରେ ଯାଜପୁର ଜିଲ୍ଲା ଶ୍ରମିକ କର୍ମଚାରୀ, ଯାଜପୁର ଜିଲ୍ଲାର ଛାତ୍ର ଯୁବକ, ଯାଜପୁର ଜିଲ୍ଲାର ବୁଦ୍ଧି ଜ୍ଞାନୀ ଗୁଣୀମାନେ ବିଷୋଦ୍ଗାର କରିବେ, ଆନ୍ଦୋଳନ କରିବେ। ଏ ଆଗାମୀ ଦିନ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କ ନିକଟରେ ଦାବି କରୁଛି। ମୁଁ ଆଶା କରୁଛି ଏ ଆନ୍ଦୋଳନ ଆଗାମୀ ଦିନରେ ଓଡ଼ିଶାର ଅଧିକାର ପାଇଁ ଆପଣମାନେ ଜାଗ୍ରତ ହେବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।